ଆପଣମାନଙ୍କୁ ଯେଉଁ କଥା ଆମେ କହୁଥିଲୁ ଯେ ଫୋନି, ସାମୁଦ୍ରିକ ଝଡ଼ ଫୋନିକୁ ନେଇ ବର୍ତ୍ତମାନ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି ଏବଂ ପାଣିପାଗ ବିଶେଷଜ୍ଞ ମଧ୍ୟ ତାଙ୍କର ପ୍ରେଡିକ୍ସନ କରୁଛନ୍ତି ଏବଂ ଯେତିକି ଜଣାପଡ଼ିଛି, ପାଖାପାଖି ଆସନ୍ତାକାଲି ପୁରୀ ଆଖପାଖ ଅଞ୍ଚଳରେ ଦିନ 10ଟାରୁ 12ଟା ଭିତରେ ହିଟ୍ କରିପାରେ ଫୋନି ଏବଂ ସେଇ ଆଶଙ୍କା ରହିଛି ଯେ ଉପକୂଳ ଓଡ଼ିଶା କଥା ଆମେ ଯଦି ମୋଟାମୋଟି ଭାବରେ କହିବା, 11ଟି ଜିଲ୍ଲା ଆସୁଛି, ତା ସହିତ ଆଉ କିଛି ଅଞ୍ଚଳରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ, ପବନ ହେଇପାରେ। କିନ୍ତୁ ଡରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆଲୋଚନା ବର୍ତ୍ତମାନ ଆସନ୍ତୁ ଆଗେଇ ନେବା ଏବଂ କ'ଣ କହୁଛନ୍ତି ଏକ୍ସପର୍ଟ ଜାଣିବା। ଆମ ସହିତ ଉମି ଡାନିଏଲ ଅଛନ୍ତି, ସ୍ୱେଚ୍ଛାସେବୀ। ମିଷ୍ଟର ଡାନିଏଲ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଅଭିଜ୍ଞତା ଦୃଷ୍ଟିକୋଣରୁ ବାତ୍ୟା ପ୍ରବଣ ଇଲାକା ଓଡ଼ିଶା ଆପଣ କାମ କରୁଛନ୍ତି, ଗ୍ରାସରୁଟ୍ ଲେଭେଲରେ ଆପଣ କ୍ଷୟକ୍ଷତି ଦେଖନ୍ତି, କେମିତି ଦେଖୁଛନ୍ତି, ଆପଣଙ୍କର ଅଭିଜ୍ଞତା ଜାଣିବା ପାଇଁ ଚାହିଁବି।
ବର୍ତ୍ତମାନ ଯାହା ବି ଆମେ ଦେଖୁଛୁ, ଆମେ ମାନେ ପୂର୍ବରେ ଯେଉଁ ବାତ୍ୟା ହେଇଥିଲା, ମୁଁ ତ 1999 ସୁପର ସାଇକ୍ଲୋନ୍କୁ ଯିବିନି, କାହିଁକିନା ଏଇ ଭିତରେ ଯାହା ହେଇଥିଲା, ଆମର ଯେଉଁ ବେଞ୍ଚମାର୍କ ଅଛି ସବୁ, ସେ ତୁଳନାରେ ଏଇ ଯେଉଁ ବାତ୍ୟା ବର୍ତ୍ତମାନ ଆସୁଛି ୟାର ଟିକେ ଅଲଗା ଅଛି, ପ୍ୟାଟର୍ନ ଅଲଗା ଅଛି। ପ୍ରତ୍ୟେକ ବାତ୍ୟାର ଟିକେ ଟିକେ ପ୍ୟାଟର୍ନ ଅଲଗା ଥିଲା, ତାର କେଉଁଠି ଲ୍ୟାଣ୍ଡଫଲ୍ ହେବ, ଏସବୁ ଅଲଗା ଅଲଗା ଥିଲା। ତେଣୁ ଏଇଟା ଗୋଟେ ଯେହେତୁ ଗୋଟେ ପ୍ରି ମନସୁନ୍ ଟାଇମ୍ରେ ଆସୁଛି, ୟା ପାଇଁ ପାଣିପାଗ ବିଭାଗ ବି ସତର୍କ ସୂଚନା ଦେଇଛନ୍ତି ଯେ କେଉଁଠି ହେବ ଆଉ ତାର କେତେ ତାର ଆକ୍ଚୁଆଲି ଇମ୍ପାକ୍ଟ ରହିବ। ସେଇଥିପାଇଁ ବର୍ତ୍ତମାନ ଯେଉଁ ଆମର ରହିଛି, ଓଡ଼ିଶାରେ ଯେତେ ବି ଦୁର୍ବିପାକ ଆସିଛି ଆଗରୁ, ଲୋକେ ସଜାଗ ହେଇଛନ୍ତି ଏବଂ ସାହସର ସହ ମୁକାବିଲା କରିଛନ୍ତି। ଏବଂ ଏ ଆଉ ଗୋଟିଏ ଦୁର୍ବିପାକ ଯେଉଁଟା ହେଉଛି, ଆମେ ଭାବୁଛୁ ବାତ୍ୟା ଆସୁଛି, ଆଉ ଏଥିରେ ବି ସେଇ ଗୋଟିଏ ଜିନିଷ ଆମେ କହିବା ପାଇଁ ଚାହିଁବୁ, ଲୋକେ ସଜାଗ ରହିବେ, ସଚେତନ ରହିବେ ଆଉ ସୁରକ୍ଷିତ ରହିବେ ଆଉ ୟାକୁ ବି ସେଇଭଳି ଭାବରେ ମୁକାବିଲା କରିପାରିବେ। ଏବଂ ଯାହା ଦେଖାଯାଉଛି, ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖୁଛୁ ସବୁ ଜାଗାରେ ତତ୍ପରତା ପ୍ରକାଶ ପାଇଛି ଆଉ ପ୍ରସ୍ତୁତି ବି ପୁରା ପ୍ରତ୍ୟେକ ଜିଲ୍ଲାରେ ଯାହା ଆମେ ଦେଖୁଛୁ ବର୍ତ୍ତମାନ ବହୁତ ଭଲ ପ୍ରସ୍ତୁତି ଅଛି। ଆଉ ମୁଖ୍ୟତଃ ବର୍ତ୍ତମାନ ଏହି ସମୟରେ ଆଉ ଆମ ପାଖରେ ପ୍ରାୟ 20 ଘଣ୍ଟାରୁ କମ୍ ସମୟ ରହିଗଲାଣି। ଯଦି ଆମେ ଭାବୁଛୁ ଯେ କାଲି 10ଟା ବେଳେ ଏଟା ଲ୍ୟାଣ୍ଡଫଲ୍ କରିବ, ସେ ଦୃଷ୍ଟିରେ ଯେତେ ନିରାପଦ ସ୍ଥାନରେ ଯେଉଁ ଲୋକେ ଅଛନ୍ତି, ଯେଉଁମାନେ ପରିବାର ଅଛନ୍ତି, ଯେଉଁମାନେ ସେମାନଙ୍କୁ ବି ସ୍ଥାନାନ୍ତରିତ କରିବାର ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ପ୍ରାୟ 1.1 ମିଲିୟନ, ପ୍ରାୟ 11 ଲକ୍ଷ ଲୋକଙ୍କୁ ଓଡ଼ିଶାରେ ଇଭାକୁଏଟ୍ କରିବାର ଗୋଟେ ଯୋଜନା ସରକାର କରିଛନ୍ତି। ଏଥିରେ ସମସ୍ତେ ସାମିଲ ଅଛନ୍ତି, ସ୍ୱେଚ୍ଛାସେବୀ ସଂଗଠନମାନେ ବି ସେମାନେ ସାମିଲ ଅଛନ୍ତି, କେମିତି ଲୋକଙ୍କୁ ନିରାପଦ ସ୍ଥାନକୁ ନେଇପାରିବେ ଏବଂ ଏ ବାତ୍ୟାର ଗୋଟେ ଠିକ୍ ଭାବରେ ମୁକାବିଲା କରିପାରିବେ।
ଆଚ୍ଛା, ଯେତେବେଳେ ବାତ୍ୟା ଖବର ମିଷ୍ଟର ଡାନିଏଲ ଆପଣ ଦେଖନ୍ତି, ଗୋଟେ ବଡ଼ କଥା ଦେଖନ୍ତୁ, ଗଣମାଧ୍ୟମର ଗୋଟେ ପ୍ରମୁଖ ଭୂମିକା ଆସୁଛି। ସବୁ ଟିଭି ଚ୍ୟାନେଲ ହଉ ବା ପେପର ମାଧ୍ୟମରେ ଆମେ ଦେଖୁଛେ, ତାରି ଭିତରେ ଗୁଜବ ଗୋଟେ କଥା ଆସୁଛି, ତାରି ଭିତରେ ହାଲକା ଭାବରେ ନେବା ଆଉ ଗୋଟେ କଥା ଆସୁଛି, ତାରି ଭିତରେ ଡର ପଶିବା ଆଉ ଗୋଟେ କଥା ଆସୁଛି। ଦର୍ଶକ ହିସାବରେ ଆମେ ଯେହେତୁ ନେଚର ଦେଖୁଛୁ କ'ଣ ରହିବ ସାଇକ୍ଲୋନର ଏବଂ ଯଦି ପ୍ରେଡିକ୍ସନ ହେଉଛି extremely very severe cyclonic storm ଏବଂ ଘଣ୍ଟା ପିଛା 180ରୁ 200 କିଲୋମିଟର ବେଗରେ ପବନ ବହିପାରେ ଆକଳନ କରାଯାଉଛି, ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ଆସିବା ଦରକାର? ଟିକେ ସତର୍କ ହେବା ଦରକାର, ସଚେତନ ହେବା ଦରକାର, ନିଜ ଜୀବନକୁ ନିଜେ ଭଲସେ ବଞ୍ଚାଇବାରେ ଅସୁବିଧା କୋଉଠି ଅଛି, ଖବର ସଠିକ ତାଙ୍କ ପାଖରେ ପହଞ୍ଚିବା ଦରକାର।
ଗଣମାଧ୍ୟମର ଭୂମିକା ବହୁତ ଭଲ। ମାନେ ଆମେ ଯାହା ଦେଖିଛୁ ଏ ପୁରା ଡିଜାଷ୍ଟର ମ୍ୟାନେଜମେଣ୍ଟ ଭିତରେ, ଆମେ ଯେତେବେଳେ ଏଇଟା ଗୋଟେ ମ୍ୟାନେଜମେଣ୍ଟ, ବର୍ତ୍ତମାନ ଆମେ ତ ରିଲିଫ ବାଣ୍ଟିବା କାମରେ ନହୁଁ, ଏଇଟା ବହୁତ ଆଗକୁ ଆସୁଛି। ଏଣ୍ଟାୟାର ପ୍ରୋସେସ୍ ଯାହାକୁ ଆମେ rescue, relief, rehabilitation entire process ଆମେ କହୁଛୁ, ଏଇଟା ପୁରାପୁରି ଗୋଟେ ଡିଜାଷ୍ଟର ଗୋଟେ ଅଙ୍ଗ। ଆଉ ସେଥିରେ ଯେଉଁ ସବୁ ସଂଗଠନ ସବୁ ଅଛନ୍ତି, ସରକାରଙ୍କର ବିଭିନ୍ନ ସଂଗଠନ ଏଥିରେ ଅଛନ୍ତି, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ଏବଂ ସେଥିରେ ଗୋଟେ ବହୁତ ବଡ଼ ଭୂମିକା ହେଉଛି ଗଣମାଧ୍ୟମ। ଗଣମାଧ୍ୟମ ମାଧ୍ୟମରେ ସୂଚନାଟା ବହୁତ ଜଲ୍ଦି ଯାଉଛି। ଆଉ ଯଦି ଆମେ ଦେଖିବା, 1999 ସୁପର ସାଇକ୍ଲୋନ୍ରେ ଆମ ପାଖରେ ଟେକ୍ନୋଲୋଜି ନଥିଲା, ଆମ ପାଖରେ ଡିସମିନେସନ୍ କରିବା ପାଇଁ ଆମ ପାଖରେ ସୂଚନା ଯାଉନଥିଲା ଲୋକଙ୍କ ପାଖରେ ଠିକ୍ ଭାବରେ ଏବଂ ଏତେ ଇକ୍ୱିପମେଣ୍ଟ ନଥିଲା, ଆମେ ରେଷ୍ଟୋରେସନ୍ କାମ କରିପାରୁନଥିଲୁ। ବର୍ତ୍ତମାନ ଏସବୁ ବର୍ତ୍ତମାନ ମହଜୁଦ ଅଛି ଏବଂ ଆକୁ ଠିକ୍ ଭାବରେ ଆମେ ଦେଖିଛୁ କେମିତି ୟୁଜ୍ ହେଇଛି। ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶାର ବି ଆମେ ଏକ୍ସପର୍ଟାଇଜ୍ ଅନ୍ୟ ଷ୍ଟେଟ୍କୁ ବି ଯାଇକି ସେଠି ବି ସେମାନେ ମୁକାବିଲା କରିଛନ୍ତି। ତେଣୁ ବର୍ତ୍ତମାନ ଭୟ କରିବାର ଆବଶ୍ୟକତା ନୁହଁ, ଗୁଜବରେ ବିଶ୍ୱାସ କରିବା କଥା ନୁହଁ, ଗୋଟେ ପ୍ୟାନିକ୍ କଣ୍ଡିସନ୍ ଭିତରୁ ବାହାରିକି ଆସିବା। କାହିଁକିନା ଆମେ ଯାହା ଦେଖୁଛୁ, ବହୁତ ଲୋକେ କିଣାକିଣି କରିବା ଆରମ୍ଭ କଲେଣି ଗୋଟେ ମାସେ ପାଇଁ। ଦରକାର ନାହିଁ, ଆମେ ଭାବୁଛୁ ଏଇ 2-3 ଦିନ ପାଇଁ ଯାହା ବି ଆପଣଙ୍କର ଆବଶ୍ୟକତା ଅଛି ସେଇଟା ଦରକାର। ଆଉ ଯେଉଁମାନେ ଘରେ ରହିଲେ, ଯେଉଁମାନେ ଭଲନେରେବଲ୍, ଯେଉଁମାନେ ମାନେ ଗର୍ଭବତୀ ମହିଳା ଅଛନ୍ତି, ଯେଉଁମାନେ ଶିଶୁମାନେ ଅଛନ୍ତି, ଯେଉଁମାନେ ରୋଗୀ ଅଛନ୍ତି, ଏମାନଙ୍କୁ ଆମେ କେମିତି କେୟାର ନେଇପାରିବା। ଆଉ ଯେଉଁମାନଙ୍କର ଏକ୍ସପେକ୍ଟେଡ୍ ଅଛି, ମାନେ ଯେଉଁ ଗର୍ଭବତୀ ମହିଳା, ତାଙ୍କୁ ଆକ୍ଚୁଆଲି ଏଇ ଯେଉଁ ଟାଇମ୍ ସମୟରେ ତାଙ୍କୁ ଯିବା ଦରକାର, ଆମେ ତାଙ୍କୁ ବହୁତ କେୟାର ନେବାକୁ ପଡ଼ିବ, କାହିଁକିନା ପାଖାପାଖି ଆମେ ଏମିତିଆ ଜାଗାରେ ରହିବା ଯେଉଁଠି ଆମେ ତାକୁ ସ୍ଥାନାନ୍ତରିତ କରିପାରିବା ଠିକ୍ ସମୟରେ। ଏବଂ ଯାହା ବି ଆପଣଙ୍କର ଆବଶ୍ୟକତା ସେତିକି ଜିନିଷ ରଖନ୍ତୁ। ଆଉ ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ଘର ନିରାପଦ ନୁହଁ, କଚ୍ଚା ଘର ଅଛି, ତେଣୁ ଆପଣ ସହାୟତା ନିଅନ୍ତୁ ଏବଂ ନିରାପଦ ସ୍ଥାନକୁ ଯିବେ। ଏସବୁ କାମ ବର୍ତ୍ତମାନ ଆମେ ଏଇ ମୋତେ ଲାଗୁଛି ଗୋଟେ ସମୟ ଆମ ପାଖରେ ଆଉ ବହୁତ କମ୍ ସମୟ ଅଛି। ସେ ସମୟ ଭିତରେ ପ୍ରଶାସନ ବି ତାର ଅଣ୍ଟା ଭିଡ଼ିଛି କରିବା ପାଇଁ। ସହଯୋଗଟା ହେଉଛି ମୂଳ।
ତେବେ ତତ୍ପରତା ତ ଦେଖିବାକୁ ମିଳୁଛି।
ବର୍ତ୍ତମାନ
ତାରି ଭିତରେ ମିଷ୍ଟର ଡାନିଏଲ, ବଡ଼ କଥା ହେଉଛି ହାତରେ କମ ସମୟ ବାକି। ଯୋଉ କଥା ଆପଣ କହୁଥିଲେ, କାଲି 10ଟାରୁ 12ଟା ଭିତରେ ଲ୍ୟାଣ୍ଡଫଲ୍ କରିପାରେ ଫୋନି। ସେଇ ପରିପ୍ରେକ୍ଷୀରେ ଆମେ କେତେ ପ୍ରସ୍ତୁତ? ଆଗରୁ ଆମେ ଭୁଲ କରିଛେ, ତାକୁ ସୁଧାରିଛେ, ତା ଦେହରୁ ଶିଖିଛେ, ଅଭିଜ୍ଞତା ନେଇ ଆଗକୁ ବଢୁଛେ ଏବଂ ଆମ କାମରେ ଶୈଳୀରେ ଉନ୍ନତି ବି ଆଣୁଛେ। ଆମେ କେତେ ପ୍ରସ୍ତୁତ?
ପ୍ରସ୍ତୁତ ବର୍ତ୍ତମାନ ଯାହା ଦେଖାଯାଉଛି, ମାନେ ଆମେ ଦେଖୁ ଯେହେତୁ ଗୋଟେ ଏଣ୍ଟାୟାର ଭାରତରେ ଆମେ ପାଣିପାଗ ବିଭାଗ ଭାରତ ସରକାରଙ୍କର, ଏଠି ଆମର ଯିଏ ଅବସ୍ଥାପିତ ଅଛନ୍ତି ସେମାନେ ଏବଂ ପୁରା ରାଜ୍ୟ ସରକାର, ଯାହା ଆମେ ଦେଖୁଛୁ ଯେଉଁ ମୋବିଲାଇଜେସନ୍ ହେଉଛି ଆଉ ପ୍ରତ୍ୟେକ ଜିଲ୍ଲା ପାଇଁ ଯେତେ ତତ୍ପରତା ହେଇଛି, ବହୁତ ବେଶୀ ହେଇଛି। ଆଉ କିନ୍ତୁ ଗତଥର ଆମେ ଯଦି ତିତଲି ଦେଖିବା, ତିତଲିରେ ଆମେ ଏମିତିଆ କିଛି ଏକ୍ସପିରିଏନ୍ସ ଆମେ ଗେନ୍ କରିଥିଲୁ କି ସେଇ ସବୁ ଇଲାକାରେ, ଯେଉଁ ଇଲାକାରେ ଆମେ ଚିନ୍ତା ବି କରିନଥିଲୁ, ସେଇ ଜାଗାରେ ଏଇଟା ବହୁତ ପ୍ରଭାବ ପକାଇଥିଲା। ବର୍ତ୍ତମାନ ବି ଆମେ ଦେଖୁଛୁ ଯଦି ଯେତେ ରେଡ୍ ଆଲର୍ଟ ଏରିଆ ଅଛି, ପ୍ରାୟ 17ଟା ଜିଲ୍ଲା ଅଛି, ଏଇ ଜିଲ୍ଲାରେ ବି ତାର ପ୍ରଭାବ ନିଶ୍ଚୟ ପଡ଼ିବ। ଏବଂ ସେଇ ଜିଲ୍ଲାମାନଙ୍କରେ, କାହିଁକିନା ଆମେ ସବୁବେଳେ ଆମର ଗୋଟିଏ ଅଭିଜ୍ଞତା ରହିଛି ଯେ କୋଷ୍ଟାଲ ଏରିଆରେ କି ଆମେ ଏଇ ଯେଉଁ ଏରିଆରେ ଆମର ପ୍ରିପେୟାର୍ଡନେସ୍ ବହୁତ ଭଲ। କିନ୍ତୁ ଆମେ ଯଦି ଆଉ ଟିକେ ରିମୋଟ୍ ଏରିଆକୁ ଯିବା କି ଆଉ ଗୋଟେ ଡିଷ୍ଟ୍ରିକ୍ଟରେ ଯିବା, ଯେଉଁ ଡିଷ୍ଟ୍ରିକ୍ଟରେ ବହୁତ ଗୁଡ଼ା ଏଭଳିଆ ଫେସ୍ କରିନାହାନ୍ତି ଲୋକେ ସାଇକ୍ଲୋନ୍ରେ, ସେଇ ଜାଗାରେ ଏତେ ସଜାଗ ଆଉ ଏତେ ପ୍ରସ୍ତୁତି ଲାଗୁଛି ବେଳେବେଳେ ଆମକୁ ସମସ୍ୟା ଭିତରେ ନେଇଯିବ। କିନ୍ତୁ ମୋତେ ଲାଗୁଛି ବର୍ତ୍ତମାନ ଯେତେ ବି ମିଟିଂ ହେଉଛି, ଯେତେ ବି ଗଜପତିରୁ ଆମେ ସେଇ ଜିନିଷ ଆମେ ଶିଖିଲେ ଯାହା ହେଇଥିଲା ଆଉ ଯେଉଁଠି ବହୁ ସଂଖ୍ୟକ ଲୋକ ମୃତ୍ୟୁବରଣ କରିଥିଲେ। ଆଉ ଗୋଟେ ଜିରୋ କ୍ୟାଜୁଆଲିଟି ଯଦି ଆମେ ଭାବୁଛୁ, ଜିରୋ କ୍ୟାଜୁଆଲିଟି ଯଦି ନେଇକି ଯିବା, ତାହେଲେ ସେଇ ଲୋକମାନଙ୍କୁ ବି ସେଇ ସବୁ ମାନେ ଯେଉଁ ଅଞ୍ଚଳରେ ବହୁତ ଦୁର୍ଗମ ଅଞ୍ଚଳରେ ଅଛନ୍ତି, ସୂଚନା ବି ପହଞ୍ଚି ପାରୁନଥିବ, ସେଇଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ କି ଆମେ ଯଦି ବସ୍ତି ଏରିଆରେ ଦେଖିବା, ଯେତେ ଭୁବନେଶ୍ୱର ବସ୍ତି ହେଲା କି ପୁରୀରେ ପ୍ରଥମ ଥର ପାଇଁ ଆମେ ଦେଖିବା ପାଇଁ ଯାଉଛୁ, ପୁରୀ ଭଳିଆ ଗୋଟେ ମାନେ ଡେନ୍ସିଟି ଯେଉଁଠି ପପୁଲେସନ୍ ଅଛି, ସେଇଠି ଏଇଟା ହେବ। ତେଣୁ ଏଇଗୁଡ଼ା ଆମର ଚ୍ୟାଲେଞ୍ଜ କି ଆମେ ବହୁତ ଅର୍ବାନ ଦୁର୍ଗମ ଅଞ୍ଚଳ ଏବଂ ଗ୍ରାମାଞ୍ଚଳରେ କେମିତି ଆକୁ ଠିକ୍ ଭାବରେ we can manage.
ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ଯଦି ଆମେ କହିବା ମିଷ୍ଟର ଡାନିଏଲ, ସେଇଟା ହେଉଛି ତିତଲି କଥା ଆପଣ ଯେହେତୁ କହୁଥିଲେ, ସେ ପରିପ୍ରେକ୍ଷୀରେ କହିବା ପାଇଁ ଚାହିଁବି ଯେ ମ୍ୟାକ୍ସିମମ୍ ଲୋକ ମରିଥିଲେ ମାଟି ଅତଡ଼ା ଧସିକରି, ଯୋଗାଯୋଗ ଯୋଉ ଜାଗାରେ ବିଚ୍ଛିନ୍ନ ହୋଇଯାଇଥିଲା। ବହୁତ ଦିନ ପରେ ବି ତାଙ୍କର ଡେଡ୍ ବଡି ଯାଇକରି ରିକଭର କରାଯାଇଥିଲା। ତ ସେଇ ପରିପ୍ରେକ୍ଷୀରେ ପ୍ରଶ୍ନ ଏଇଟା, ଏଥର ବି ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଗତଥର ଯାହା ଭୁଲ ଭଟକା ରହିଯାଇଥିଲା ବା ଯୋଉ ଦିଗ ପ୍ରତି ଆମେ ସଜାଗ ନଥିଲେ, ଏଥର ସେଇ ଜିନିଷ ଅନ୍ତତଃ ଦେଖିବାକୁ ମିଳିବନି। ମିଶନ ଜିରୋ କ୍ୟାଜୁଆଲିଟି ସକ୍ସେସଫୁଲ ହେବ?
ହଁ, କାହିଁକି ନା ବର୍ତ୍ତମାନ ଆମକୁ ଲାଷ୍ଟ ଟାଇମ୍ ଯେଉଁ ଆମର ଭିତରେ ଗୋଟେ କନଫ୍ୟୁଜନ୍ ଥିଲା ଯେ ଲ୍ୟାଣ୍ଡଫଲ୍ କେଉଁଠି ହେବ, ଆମେ ଜାଣିନଥିଲେ। ଗୋଟେ ପୁରା ଏରିଆ କରାହେଇଥିଲା, ତାପରେ ପଲାସାରେ ପାଖାପାଖି ଲ୍ୟାଣ୍ଡଫଲ୍ ହେଇଥିଲା। ବର୍ତ୍ତମାନ ବହୁତ 3-4 ଦିନ ଆଗରୁ, 48 ଆୱାର୍ସ ଆଗରୁ ଆମେ ଜାଣିଛେ ଏବଂ ଓଡ଼ିଶା ସରକାର ବି କହିଛନ୍ତି କେଉଁଠି କେଉଁ ପାଖରେ ଆକ୍ଚୁଆଲି ତାର ଲ୍ୟାଣ୍ଡଫଲ୍ ହେବ ଆଉ ତାର ଗୋଟେ ଆଫ୍ଟର ଇଫେକ୍ଟ ଯଦି ଅଛି ଏରିଆ କେଉଁ କେଉଁ ଜିଲ୍ଲାମାନଙ୍କରେ ପଡ଼ିବା ପାଇଁ ଯାଉଛି। ତେଣୁ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ଏବଂ ତିତଲି ଯାହା କୁହାଯାଉଥିଲା, ଏଇଟା ଗୋଟେ ବହୁତ ବିଶେଷ ପ୍ରକାରର ଗୋଟେ ସାଇକ୍ଲୋନ୍ ଥିଲା, ଗୋଟେ rarest of the rare kind of no cyclone ଥିଲା, ଯେଉଁଟା ରିକର୍ଭ ହେଇ ବହୁତ ସମୟ ରହିଥିଲା ଗୋଟେ ପ୍ରାକୃତିକ ଗୋଟେ ଅଞ୍ଚଳରେ। ତେଣୁ ଏହାକୁ ବହୁତ ହ୍ୟାବକ୍ ସୃଷ୍ଟି କରିଥିଲା ସେ ଅଞ୍ଚଳରେ। ବର୍ତ୍ତମାନ କିନ୍ତୁ ଆମେ ଯଦି ଦେଖୁଛୁ, ଯାହା ବି କୁହାଯାଉଛି ଭାରତୀୟ ପାଣିପାଗ ତରଫରୁ କି ଏଇଟା ହୁଡହୁଡ ସହିତ ସମାନ ରହିବ, ଯାହା ଆମେ ଦେଖିଛେ ବିଶାଖାପଟ୍ଟନମରେ ହୁଡହୁଡ ଯେମିତି ଲ୍ୟାଣ୍ଡଫଲ୍ କରିଥିଲା। ତାପରେ ମୋତେ ଲାଗୁଛି ଏଇଟା ସୁପର ସାଇକ୍ଲୋନ୍ ନୁହଁ, କିନ୍ତୁ ସେଥିପାଇଁ ମୁଁ କହୁଥିଲି ପ୍ରତ୍ୟେକ ସାଇକ୍ଲୋନ୍ ତାର ପ୍ୟାଟର୍ନ ଅଲଗା, ତାର ଇମ୍ପାକ୍ଟ ଏରିଆ ବି ଅଲଗା ଅଛି ଏବଂ ତାର ଇମ୍ପାକ୍ଟ କେମିତି ହେବ, ବୋଧେ ମୋତେ ଲାଗୁଛି ଆଉ ଆହୁରି ବହୁତ କ୍ଲିୟରଲି ପାଣିପାଗ ବିଭାଗ ଆମକୁ ନିଶ୍ଚୟ କହିପାରିବେ ଆଉ କିଛି ସମୟ ଆଗରୁ।
କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ଆସିଲାଣି ଯେ ଧୀରେ ଧୀରେ ସମୟ ଗଡ଼ିବାରେ ଲାଗୁଛି, କିନ୍ତୁ ଯାହା ଧାର୍ଯ୍ୟ କରାଯାଇଥିଲା ସେ ସମୟରୁ ଆଗୁଆ ଲ୍ୟାଣ୍ଡଫଲ୍ କରିପାରେ ଫୋନି। ତେବେ ଆସନ୍ତୁ ପୁଣି ଥରେ ଷ୍ଟୁଡିଓ ଫେରି ଆସିବା। ମୋ ସହିତ ଉମି ଡାନିଏଲ ଅଛନ୍ତି, ସ୍ୱେଚ୍ଛାସେବୀ। ମିଷ୍ଟର ଡାନିଏଲ, ଯୋଉ କଥା ଆମେ ଦେଖୁଥିଲେ ଯେ ଆହୁରି ଆଗକୁ ଆଗକୁ ଆସିଯାଉଛି ଏବଂ ପ୍ରେଡିକ୍ସନ ଯାହା ଦିଆହେଇଥିଲା ଯେ ଆଗୁଆ ଲ୍ୟାଣ୍ଡଫଲ୍ କରିବ ଫୋନି, ଏ କଥା କୁହାଯାଉଛି। ଲୋକଙ୍କ ପାଇଁ ବହୁତ ପ୍ରକାର ପ୍ରତିକ୍ରିୟା ତ ଆସୁଛି ତାଙ୍କ ଭିତରୁ, କିନ୍ତୁ ବର୍ତ୍ତମାନ ଲୋକେ କ'ଣ କରିବା ଦରକାର? ବାତ୍ୟା ପୂର୍ବବର୍ତ୍ତୀ ସମୟରେ ସେମାନେ କ'ଣ କରିବେ?
ବର୍ତ୍ତମାନ ଆମ ପାଇଁ ପ୍ରସ୍ତୁତି ଦରକାର, ଯେଉଁଟାକି ଆମେ ଇଚ୍ ହାଉସ୍ ହୋଲ୍ଡ ଲେଭେଲରୁ ନେଇକି ପଞ୍ଚାୟତରେ ବି ଆମେ ସେ ଗୋଷ୍ଠୀ ଯେଉଁଠି ଅଛନ୍ତି, ଯେଉଁଠି ଆକ୍ଚୁଆଲି ଭଲନେରେବଲ୍ ଏରିଆରେ ଅଛନ୍ତି, ସେମାନେ କେମିତି ସଜାଗ ହେବେ ଏବଂ ନିରାପଦଟା ଆକ୍ଚୁଆଲି ମୂଳ ଜିନିଷ। ଆମେ ଯେତେବେଳେ ଆମେ ଦୁର୍ବିପାକ କଥା କହୁଛୁ, ବିପର୍ଯ୍ୟୟ କଥା କହୁଛୁ, ଏଇଟା ତ ବନ୍ଦ କରି ହେବନି, ନ୍ୟାଚୁରାଲ ଡିଜାଷ୍ଟର, କିନ୍ତୁ ତାର ପ୍ରଭାବଟା କେମିତି କମ୍ ପଡ଼ିବ, ଲୋକଙ୍କ ଉପରେ ଯେଉଁ ଡିଜାଷ୍ଟର ରିସ୍କଟା କେତେ କମିଯାଇପାରିବ, ତା ପାଇଁ ଆମେ ଚେଷ୍ଟା କରୁଛୁ, ସମସ୍ତେ ସରକାର ଚେଷ୍ଟା କରୁଛନ୍ତି। ତେଣୁ ମୋତେ ଲାଗୁଛି ଏଇ ଯେଉଁ କିଛି ସମୟ ରହିଲା, ଏଥିରେ ଯାହା ବି ପ୍ରସ୍ତୁତି କରିପାରିବା ଏବଂ ପ୍ରସ୍ତୁତି, ସଚେତନତା ପ୍ରସ୍ତୁତି ଏବଂ ଆଉ ଗୋଟିଏ ହେଲା ଯେ ଏଇଟା ରାତିରେ ହେଉନି ଡିଜାଷ୍ଟର, ଏଇ ଯେଉଁ ସାଇକ୍ଲୋନଟା ହେବ ଦିନ ବେଳେ ହେବ।
କ'ଣ ସବୁ ଜିନିଷ ବିଶେଷ ଭାବରେ ଲୋକ ନିଜ ପାଖରେ ରଖିବା ଦରକାର, ଅତ୍ୟାବଶ୍ୟକ ସାମଗ୍ରୀ ବର୍ତ୍ତମାନ?
ପ୍ରଥମ କଥା ହେଲା ସେମାନେ ଭୟ କରିବେ ନାହିଁ, ସୂଚନା ନେଇକି ଯିବେ ଏବଂ ନିଜ ପାଇଁ ଯାହା ବି ଜିନିଷ ଦରକାର, ମନେ କରନ୍ତୁ ଆମେ ସରକାର ବି କହୁଛନ୍ତି କିଟ୍ ସେମାନଙ୍କୁ ଦରକାର, ସେଠି ମହମବତୀଟେ ରହିବ, ଦିଆସିଲଟେ ରହିବ, ସେଥିରେ ଯଦି ଆମେ କ୍ଲୋରିନ୍ ଟ୍ୟାବଲେଟ୍ ଯଦି ଆପଣଙ୍କୁ ମିଳୁଥିବ ସେଠି ରଖିଥିବେ, ପାଣିଟାକୁ ଡିଷ୍ଟିଲ୍ କରିକି ଆପଣ ପିଇପାରିବେ। ଏବଂ ସେଥିରେ ଯେଉଁମାନେ ରୋଗୀ ଅଛନ୍ତି ସେମାନଙ୍କ ପାଇଁ ସ୍ପେଶିଆଲ ଧ୍ୟାନ ଦେବେ ସେମାନେ। ଆଉ ଯାହା ବି ଆପଣଙ୍କର ଡକୁମେଣ୍ଟସ୍ ଅଛି, ଅତି ଆବଶ୍ୟକ ଡକୁମେଣ୍ଟ ସବୁ ଅଛି, ତାକୁ ଠିକ୍ ଜାଗାରେ ଆପଣ ରଖିବେ, ଯେଉଁଟାକି ଆପଣଙ୍କର ID card ହେଲା କି ଆପଣଙ୍କର ଜମିଜମା କାଗଜପତ୍ର ହେଲା, ଯାହା ବି ତାକୁ ଆପଣ ସାଇତିକି ରଖିବେ। ଏବଂ ଯେତେବେଳେ ବାତ୍ୟା ହେଉଛି ବାହାରିବେନି ବାହାରକୁ, ଏଇଟା ହେଉଛି ବାତ୍ୟା ପୂର୍ବର କଥା ହେଉଛି। ତାପରେ ଯେଉଁଠି ଆପଣଙ୍କୁ ଯଦି ସ୍ୱେଚ୍ଛାସେବୀ ସଂଗଠନ ହେଲା କି ସରକାର ଆସି କହୁଛନ୍ତି ଯେ ସେମାନଙ୍କୁ ନିରାପଦ ସ୍ଥାନକୁ ଯିବେ, ତାହେଲେ ଆପଣଙ୍କୁ ତାଙ୍କୁ ସହଯୋଗ କରିବେ। ଏବଂ ସବୁବେଳେ ଆମେ ଦେଖିବା, ଧ୍ୟାନ ନେବା ଯେ ନିଜର ଯେଉଁ ଆଜିକାଲି ତ ଆମର ମୋବାଇଲ ଅଛି, ମୋବାଇଲଟାକୁ ଚାର୍ଜ କରିକି ରଖିବେ, ମୋବାଇଲ ଚାର୍ଜ କରି ରଖିବେ, କାହିଁକିନା ଆମେ ଦେଖିବା ଯେମିତି ମୋବାଇଲରେ ମେସେଜ ଯାଇପାରିବ। ଆପଣଙ୍କ ପାଖରେ ଆପଣଙ୍କର ସ୍ଥାନ ମାନେ ସ୍ଥାନୀୟ ଯେଉଁମାନେ ସରପଞ୍ଚ ଅଛନ୍ତି, ଯେଉଁମାନେ ୱାର୍ଡ଼ ମେମ୍ବର ଅଛନ୍ତି, ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ତାଙ୍କ ନମ୍ବର ରଖିଥିବେ, ସେମାନଙ୍କ ସହିତ କଥାବାର୍ତ୍ତା କରିବେ। ପୁଣି ଆଖପାଖ ଦେଖନ୍ତୁ, ଆପଣ ଯେଉଁଠି ରହୁଛନ୍ତି ସେଇଠି ଏମିତି କିଛି ଗୋଟେ ଜିନିଷ ଅଛି ଯେଉଁଠିକି ତାର ଝୁଲିକି ଅଛି କି କେଉଁଠି ଗୋଟେ କିଛି ଟିଣଟା ହୁଗୁଳା ହେଇ ପଡ଼ିଛି, କାଳେ ପବନରେ ଉଡ଼ିଯିବ। କେଉଁଠି ଗୋଟେ ଆପଣଙ୍କର ଦେଖୁଛନ୍ତି ବଡ଼ ବଡ଼ ସାଇନ୍ ବୋର୍ଡ଼ ଲାଗିଛି କି ହୋର୍ଡ଼ିଙ୍ଗସ୍ ଲାଗିଛି, କାଳେ ସେଇଟା ଯିବ। କେଉଁଠି ଆପଣ ଦେଖୁଛନ୍ତି ଆପଣଙ୍କ ଅଞ୍ଚଳରେ, ଆପଣ ଘର ପାଖରେ, ଘର ପାରିପାର୍ଶ୍ୱରେ ଯଦି ଏମିତି କିଛି ଜିନିଷ ଅଛି, କେଉଁ ଗଛ ଯଦି ଆପଣଙ୍କର ଅଛି, ସମ୍ବେଦନ ଅବସ୍ଥାରେ ଅଛି, ତାକୁ ଆମେ କେମିତି ଦେଖିବା। ପୁଣି ଯେତେବେଳେ ପ୍ରତ୍ୟେକ କଥା ହେଲା, ଯେତେବେଳେ ଆପଣ ମେସେଜ ବରାବର ଆପଣ ଦେଖନ୍ତୁ, ଟିଭି ଦେଖନ୍ତୁ, ରେଡ଼ିଓ ରଖନ୍ତୁ, ବ୍ୟାଟେରୀ ରଖନ୍ତୁ, ଟର୍ଚ୍ଚଟେ ରଖନ୍ତୁ ସାଙ୍ଗରେ। କିନ୍ତୁ ଦିନବେଳେ ଯେହେତୁ ହେଉଛି, ପ୍ରଥମ କଥା ହେଲା ଯେ ଯୁବକମାନେ ଅଛନ୍ତି ସେମାନଙ୍କୁ ମୁଁ କହେ ଯେ ଡେଞ୍ଜରସ୍ ସେଲ୍ଫି ନିଅନ୍ତୁନି ବାହାରକୁ ଆସିକି ଯେତେବେଳେ ଆପଣ ସାଇକ୍ଲୋନ୍ ହେବ, କାହିଁକିନା ଡେ ଲାଇଟ୍ରେ ହେଉଛି। ବହୁତ ଲୋକଙ୍କର ଗୋଟେ ଥିବ ଯେ ଆମେ ସାଇକ୍ଲୋନ୍ଟା ଦେଖିବା ପାଇଁ ଚାହୁଁଛୁ, it's more dangerous, ବାହାରକୁ ବାହାରିବେନି। ଏବଂ ଯାହା ବି ସୂଚନା ଆପଣଙ୍କ ପାଖରେ ଅଛି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଅନ୍ୟମାନେ ଯାହା ପାଖରେ ସୂଚନା ପହଞ୍ଚିବ।
ନିହାତି ଆମେ ସବୁବେଳେ କହି ଆସୁଛୁ ଗୋଟେ ବାତ୍ୟା ଦର୍ଶକ ବନ୍ଧୁ ଅନପ୍ରେଡିକ୍ଟେବଲ, କହି ହେବ ନାହିଁ କେତେବେଳେ କ'ଣ ହେବ। ଆମେ ସତର୍କତା ଅବଲମ୍ବନ କରିବା ଗୋଟେ ନିହାତି ବୁଦ୍ଧିମତ୍ତାର କାମ। ତେବେ ଆମେ ତ ନିଜେ ସଜାଗ ରହିବାର ଆବଶ୍ୟକତା ରହିଛି, କିନ୍ତୁ ପ୍ରଶାସନ ବି ପୁରା ସଜାଗ ଅଛି, ଏନଡିଆରଏଫ୍ ଟିମ୍ ବି ସଜାଗ ଅଛି। ତେବେ କେମିତି ପ୍ରସ୍ତୁତି ଚାଲିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଲ୍ୟାଣ୍ଡଫଲ୍ ହିଟ୍ କରିବାକୁ ଥିବା ସ୍ଥାନ ମାନେ ପୁରୀକୁ ଆମେ ଆପଣଙ୍କୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପ୍ରସ୍ତୁତି କେମିତି ଦେଖୁଛନ୍ତି? ଆମେ କେତେ ପ୍ରସ୍ତୁତ ଅଛୁ? ହାତରେ ଅଳ୍ପ ଘଣ୍ଟା, କେଇ ଘଣ୍ଟା ବାକି ରହିଲା।
ଦେଖନ୍ତୁ ଜାଗୃତି, ଯେତିକି ପ୍ରସ୍ତୁତ ସାଧାରଣ ଲୋକ ରହିଛନ୍ତି ତାଠାରୁ ବେଶୀ ପ୍ରସ୍ତୁତ ପ୍ରଶାସନିକ ଅଧିକାରୀ ରହିଛନ୍ତି। ଆମେ ଏବେ ପୁରୀ ଅଗ୍ନିଶମ ସେବା କେନ୍ଦ୍ରରେ ଅଛୁ, ଯେଉଁଠି ମୋ ପଛପଟେ ଆପଣ ଦୃଶ୍ୟ ଦେଖିପାରୁଥିବେ। ଏଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ କି କେତେ ଫାୟାର ଅଫିସର ମାନେ ସଜାଗ ହେଇ ଅଛନ୍ତି। ଏବଂ ଯଦି କହିବା ତେବେ ପୁରୀକୁ ପ୍ରାୟ 52ଟି ଟିମ୍ ଆସିଛି, 52ଟି ଟିମ୍ ଆସିଛି ଏବଂ 52ଟି ଟିମ୍ରେ 120 ଜଣ ସଦସ୍ୟ ରହିଛନ୍ତି। ଏବଂ ବିଶେଷ ଭାବରେ ପୁରୀ ସହର ଭିତରେ 22ଟି ଟିମ୍ ରହିବ, ଯେଉଁଠିକି 10ଟି ଟିମ୍ ପୁରୀ ସହରର ଜଳ ନିଷ୍କାସନ ପାଇଁ କରିବ, ଆଉ 6ଟି ଟିମ୍ ପୁରୀ ସହରରେ ଯଦି ଆବଶ୍ୟକ ପଡ଼ିଲେ ଗଛ ବା କ'ଣ ପଡ଼ିଲେ କଟାଯିବ ଏବଂ ଆଉ 6ଟି ଟିମ୍ ରିଜର୍ଭ ରଖାଯିବ। ତେଣୁ ଆପଣ ଦେଖିପାରୁଥିବେ ବିଶେଷ ଭାବରେ ଏଠି ୱାଟର ପମ୍ପ ଯାହା ବିଶ୍ୱ ଦେଖୁଥିଲେ ଏବଂ ଫାୟାର ଅଫିସର ମାନେ ରେଡ଼ି ହେଇକି ଅଛନ୍ତି ଏବଂ ସାଙ୍ଗରେ ମଧ୍ୟ ଦେଖିବେ ସ୍କୁବା ସୁଟ୍ ମଧ୍ୟ ସେମାନେ ରଖିଛନ୍ତି, କାଳେ କୌଣସି ଜାଗାରେ ପାଣି ପଶିବ, କାହାକୁ ରେସ୍କ୍ୟୁ କରିବାକୁ ଗଲେ ସ୍କୁବା ସୁଟ୍ ମଧ୍ୟ ଅଛି। ଏବଂ ଏସବୁ ହେଉଛି କଟର ରହିଛି, ଯେଉଁ କଟରରେ ସେମାନେ କୌଣସି ଗଛଲତା ପଡ଼ିଲେ ତାକୁ କାଟିବେ। ଏବଂ ଏହା ସହିତ ମଧ୍ୟ ଯଦି କହିବା ତେବେ ବିଶେଷ ଭାବରେ ପୁରୀ ସହରରେ ଏଭଳି ପ୍ରଥମ ଦୃଶ୍ୟ ଦେଖିବାକୁ ମିଳୁଛି, କାରଣ ଯେଉଁଭଳି ଭାବରେ ଅନେକ ବାତ୍ୟା ହେଇଥିଲା କିନ୍ତୁ ପୁରୀ ଦେଇ ପାସ୍ କରି ଯାଉଥିଲା, ପ୍ରଥମ ଥର କରି ପୁରୀ କୁ ହିଟ୍ କରିବାକୁ ରହିଛି। ସେଥିପାଇଁ ମଧ୍ୟ ଫୋନିକୁ ନେଇକି ମଧ୍ୟ ସମସ୍ତ ପ୍ରସ୍ତୁତ ଅଛି। ସେପଟେ ମଧ୍ୟ ବୋଟ୍ର ମଧ୍ୟ ବ୍ୟବସ୍ଥା ହେଇଛି, କାରଣ ବୋଟ୍ ଦ୍ୱାରା ମଧ୍ୟ ସେମାନେ ଯେଉଁ ଅଞ୍ଚଳ ଜଳମଗ୍ନ ହେବ ତାକୁ ମଧ୍ୟ ସେମାନେ ରେସ୍କ୍ୟୁ କରିବା ପାଇଁ ଯିବେ। ତେଣୁ ମୋଟାମୋଟି ଭାବରେ ଯଦି କହିବା ତେବେ ଲାଇଟ୍ର ମଧ୍ୟ ବ୍ୟବସ୍ଥା ରହିଛି, ଆପଣ ଦେଖିପାରୁଥିବେ ଏସବୁ ଲାଇଟ୍ ରହିଛି ଏବଂ ଛୋଟ ପମ୍ପଠୁ ଆରମ୍ଭ କରି ବଡ଼ ପମ୍ପ ସେଟ୍ ମଧ୍ୟ ରଖାଯାଇଛି ଏଠି ଅଗ୍ନିଶମ ସେବା କେନ୍ଦ୍ରରେ। ତେଣୁ ଆପଣ ଦେଖିପାରୁଥିବେ ବିଶେଷ ପୁରୀ ସହର ଇଏ ହେଉଛି ଅଗ୍ନିଶମ ସେବାର ଦୃଶ୍ୟ, ଯେଉଁଠି ସମସ୍ତ ମାନେ ନିୟୋଜିତ ହୋଇକି ଅଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ବିଶେଷ ଭାବରେ ସରକାର ଅଧିକାରୀମାନେ ମଧ୍ୟ ନିୟୋଜିତ ଅଛନ୍ତି। ତେଣୁ ଆମ ସହିତ ମଧ୍ୟ କିଛି ସରକାରୀ ଅଧିକାରୀ ଅଛନ୍ତି, ତାକୁ ମଧ୍ୟ ପଚାରି ବୁଝିବା ସେମାନେ କେତେ ପ୍ରସ୍ତୁତ ହେଇକି ଅଛନ୍ତି ପୁରୀ ସହରରେ। ତ ଆମ ସହିତ ପୁରୀ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ସାର୍, କ'ଣ କହିବେ, ଯେଭଳି ଭାବରେ ଆପଣ ଦାୟିତ୍ୱ ନେଇଥିଲେ ପୁରୀର ଇଭାକୁଏସନ୍ ପାଇଁ, ତ କେତେ କ'ଣ ଇଭାକୁଏସନ୍ କରାଗଲା ବର୍ତ୍ତମାନ ସୁଦ୍ଧା?
ଆମର ଯେଉଁ ଚାରି ପାଞ୍ଚଟି ପଏଣ୍ଟ ଅଛି, ସେଠୁ ଆମେ ଇଭାକୁଏସନ୍ ବର୍ତ୍ତମାନ ଜାରି ରହିଛି। ପ୍ରାୟ ସନ୍ଧ୍ୟା ସୁଦ୍ଧା ସରିଯିବ। ଆଉ ଜଷ୍ଟ ମୁଁ ଆସିଥିଲି, ଯେଉଁ ଫାୟାର ଯେଉଁଟା ଯେଉଁ ୱାଟର ଲଗ୍ ହେଇଯିବ, ସେଠି ଯେଉଁ ଫାୟାର ପମ୍ପ ସେଟ୍ ଗୁଡ଼ା ଲାଗିବ, ତାର କେମିତି ପୋଜିସନିଂ ହେବ ସେ ବିଷୟରେ ମୁଁ ଆଜି ଆସିଥିଲି। ଆମର ପମ୍ପ ସେଟ୍ ଏବଂ ଫାୟାରମ୍ୟାନ୍ ସବୁ ରେଡ଼ି ଅଛନ୍ତି। They will much job.
ସାଇକ୍ଲୋନର ସ୍ଥିତି କ'ଣ କହୁଛି? ବାସ୍ତବିକ ଚନ୍ଦ୍ରଭାଗା ଠାରୁ ଯେଉଁ 10 କିଲୋମିଟର ଦୂରେ ହିଟ୍ କରିବାର ଅଛି ନା ଆଉ କେଉଁ ଜାଗାରେ ହିଟ୍ କରିବ?
ଯାହା ତ ଆପଣମାନେ ବି ନ୍ୟୁଜ୍ରେ ଦେଖୁଛନ୍ତି, ଆଇଏମ୍ଡି ଯାହା ଫୋରକାଷ୍ଟ କରୁଛି, ସେଇ ଅନୁସାରେ ହିଁ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ତେଣୁ ଯେତେବେଳେ ବି ପଡ଼ୁ, ଆମେ ପ୍ରଶାସନ ସଜାଗ ଅଛି ତାକୁ ଟାକେଲ କରିବାକୁ।
ଯେହେତୁ ବଡ଼ଦାଣ୍ଡରେ ସାର୍ ପାଣି ଜମିଯାଏ, ତଳିଆ ଅଞ୍ଚଳ ମଧ୍ୟ ପାଣି ଜମିଯାଏ, ଏତିକି ପମ୍ପ ସେଟ୍ କାଫି ହେବ ନା ଆଉ କ'ଣ ବ୍ୟବସ୍ଥା କରିବେ?
ନାଇଁ, ଆମର ଯେଉଁ ହାଇ ପାୱାର ପମ୍ପ ସେଟ୍ ଗୁଡ଼ା ଷ୍ଟ୍ରାଟେଜିକ୍ ଲୋକେସନ୍ ଲାଗିବ। ଆମେ ଡ୍ରେନ୍ କ୍ଲିୟର ବି କରୁଛୁ ସାଇମଲ୍ଟେନିୟସଲି ବାଙ୍କିମୁହାଣ ପର୍ଯ୍ୟନ୍ତ। ତେଣୁ ମୁଁ ଭାବୁଛି ପାଣି କ୍ଲିୟର ହେଇଯିବ ଅତି କମ୍ ସମୟରେ।
ଦେଖନ୍ତୁ, ଇଏ ଥିଲେ ପୁରୀ ମ୍ୟୁନିସିପାଲିଟିର ଅଫିସର ଥିଲେ, ଯିଏକି ସିଧାସଳଖ କହୁଥିଲେ କି କିଭଳି ଭାବରେ ଇଭାକୁଏଟ୍ କରାଯିବ, କାରଣ ସେ ମଧ୍ୟ ଆଜି ଆସିଥିଲେ।
ତେବେ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି, ଆମେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ, ଏ କଥା ପ୍ରଶାସନ କହୁଛି। ଦେଖିବା ବାକି ରହିଲା ଫୋନି ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ପରିଚାଳନା କରାଯାଉଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ପୁରୀରୁ ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲେ। ଆସନ୍ତୁ ପୁଣି ଥରେ ଷ୍ଟୁଡିଓ ଫେରି ଆସିବା। ମୋ ସହିତ ଅଛନ୍ତି ଉମି ଡାନିଏଲ, ସ୍ୱେଚ୍ଛାସେବୀ। ଶ୍ରୀଯୁକ୍ତ ଡାନିଏଲ, ଆପଣଙ୍କୁ ଏଇଠି ଗୋଟେ ମୋର ପ୍ରଶ୍ନ ରହିବ ଯେ ଆମେ ଦେଖୁଛେ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି, କିନ୍ତୁ କିଛିଟା ଜାଗାରେ ଲୋକଙ୍କୁ କନଭିନ୍ସ କରିବା ଡିଫିକଲ୍ଟ ହେଉଛି। ଯେତେବେଳେ ଇଭାକୁଏସନ୍ କଥା ଆସୁଛି, ଲୋକ ଘର ଛାଡ଼ିକି ଯିବାକୁ ପ୍ରସ୍ତୁତ ନୁହନ୍ତି। ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଲୋକଙ୍କୁ। ଆପଣଙ୍କର ଆହ୍ୱାନଟା କ'ଣ ରହିବ, ବିଶେଷ ଭାବରେ ସମୁଦ୍ର କୂଳିଆ ଲୋକ ଯେଉଁମାନେ ଅଛନ୍ତି ବା ଯାହାର ଘର ଆଖପାଖରେ ରହିଛି ଏବଂ ବାତ୍ୟା ପ୍ରବଣ ଅଞ୍ଚଳରେ ରହୁଛନ୍ତି?
ଗୋଟେ ଆମେ ଯେତେବେଳେ ଦେଖୁଛୁ ଷ୍ଟେଟ୍, ଆମେ ଭାବୁଛୁ ଗୋଟେ ଜିରୋ କ୍ୟାଜୁଆଲିଟି, ମାନେ ଲୋକଙ୍କୁ ଆମେ ନିଶ୍ଚୟ କାଉନସିଲିଂ କରାହେବ, ଲୋକଙ୍କୁ କୁହାହେବ। ନହେଲେ ଗତ ଥର ବି ସେମିତି ହେଇଥିଲା, ପ୍ରଶାସନ, ପୋଲିସ ପ୍ରଶାସନ ତାଙ୍କୁ ନେଇକି ଯିବେ ଏବଂ କି ଜୀବନକୁ ସୁରକ୍ଷା କରିବା ପାଇଁ ଗୋଟେ ଚେଷ୍ଟା ଚାଲିଛି ସରକାରଙ୍କର। ତେଣୁକୁ ସେଥିରେ ସହଯୋଗମୂଳକ ଭାବରେ ଯଦି ଲୋକେ ଆଗକୁ ଆସନ୍ତି, ତାହେଲେ ସମସ୍ତେ ସୁରକ୍ଷିତ ହେଇପାରିବା। ସେଇଟା ହେଉଛି ମୂଳ ମନ୍ତ୍ର ଏ ଯେଉଁ ଏଣ୍ଟାୟାର ଡିଜାଷ୍ଟର ମ୍ୟାନେଜମେଣ୍ଟରେ। ତେଣୁ ସତର୍କତା ନିଅନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ ଏବଂ ଯେଉଁଠି ନିରାପଦ ସ୍ଥାନ ଅଛି, ଏଇଟା ହେଇଥିଲା ଗତ ଥର ବି ଲୋକଙ୍କୁ ନେଇକି ଯାଇଥିଲେ କାଉନସିଲିଂ କରିକି, ପୁଣି ଜବରଦସ୍ତ ବି ନେଇକି ଯିବେ ଯଦି ସେମାନେ ସେଇଭଳିଆ ଗୋଟେ ଡେଞ୍ଜରିୟସ୍ ଏରିଆରେ ଅଛନ୍ତି ଏବଂ ଯେଉଁଠି ତାଙ୍କ ଜୀବନ ପ୍ରତି ବିପଦ ଥିବ, ତାହେଲେ ସରକାର ତାଙ୍କୁ ନେଇକି ବି ଯିବେ। କିନ୍ତୁ ତା ଆଗରୁ ଜାଣିବା ଦରକାର ଯେ ତାଙ୍କ ଜୀବନ ବି ବହୁତ ମୂଲ୍ୟବାନ ଏବଂ ସେମାନଙ୍କୁ ବି ନିରାପଦ ସ୍ଥାନ ଅଧିକାର ରହିଛି ରହିବା ପାଇଁ, ଆଉ ସରକାର ତାଙ୍କୁ ଏ ସବୁ ଯୋଗାଇ ଦେବେ।
ଭଗବାନ କରନ୍ତୁ ବାତ୍ୟା ନ ଆସୁ, କିନ୍ତୁ ଯଦି ଆସୁଛି, ବର୍ଷା ପବନ ହେଉଛି, କିଛିଟା ଜିନିଷ ନିହାତି ଆମେ ଦେଖିବା ଯଦି ଆମେ ପ୍ରସ୍ତୁତ ରହିବା ଦରକାର ଫେସ୍ କରିବା ପାଇଁ, ଯେମିତିକି ଯୋଗାଯୋଗ ବିଚ୍ଛିନ୍ନ ହେବ, ଟେଲିକମ୍ୟୁନିକେସନଟା ଗୋଟେ ବଡ଼ ଇଏ ସମସ୍ୟା ଦେଖିବାକୁ ମିଳେ, ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଏ, ପାଣି ପିଇବା ପାଣିକୁ ନେଇକରି ବି ସମସ୍ୟା। ଲୋକଙ୍କୁ ଆପଣଙ୍କର ଆହ୍ୱାନ କ'ଣ ରହିବ ବିଚଳିତ ନ ହେବା ପାଇଁ?
ବର୍ତ୍ତମାନ ଯାହା ଦେଉଛି ଦେଖୁଛୁ ଆମେ, ତିତଲି ସମୟରେ ହଉ କି ଆଉ ବାକି ଯାହା ହେଇଛି, ରେଷ୍ଟୋରେସନ୍ ଯେଉଁ ସମୟଟା, ଯେଉଁ ରେସ୍ପନ୍ସ ଟାଇମ୍ ଅଛି, ଏଇଟା ବହୁତ ଥିଲା। 1999 ସୁପର ସାଇକ୍ଲୋନ୍ରେ ବହୁତ ଲମ୍ବା ସମୟ ଧରି ବିଜୁଳି ମାନେ ରେଷ୍ଟୋର ହେଇନଥିଲା, ଡ୍ରିଙ୍କିଂ ୱାଟର। ବର୍ତ୍ତମାନ ମୋତେ ଲାଗୁଛି କି ରେଷ୍ଟୋରେସନ୍ ଟାଇମ୍ଟା ବହୁତ କମ୍ ସମୟରେ କରିହେଉଛି, because of equipments ଆମ ପାଖରେ ଅଛି ଆଉ ଆମେ ସେଇଟା କରିହେବ। କିନ୍ତୁ ଯେଉଁ ଜାଗାରେ ଆମେ ଦେଖୁଛୁ ଯଦି ପିଇବା ପାଣିର ଅସୁବିଧା ହେଉଛି, ତା କେମିତି ଆପଣ ଠିକ୍ରେ ସେଫ୍ ଡ୍ରିଙ୍କିଂ ୱାଟର କରିପାରିବେ, ସେଇଠି ଆପଣଙ୍କର କ୍ଲୋରିନ୍ ଟ୍ୟାବଲେଟ୍ସ ଅଛି କି ଯାହା ବି ଅଛି, ପାଣି ବି ଟିକେ ସାଇତି ରଖନ୍ତୁ, କମ୍ କିଛି ପାଣି ନିଜେ ଯେମିତି ତାକୁ ୟୁଜ୍ କରିପାରିବେ। ଆଉ ତାପରେ ଆମେ ଦେଖୁ ଯେତେବେଳେ ହେଇସାରିଲା ପରେ, ଆପଣ ଦେଖିବେ ଯେତେବେଳେ ବର୍ଷା ଯଦି ବେଶୀ ହେଉଛି, ଆପଣ କେମିତି ପାଣି ସୁରକ୍ଷିତ ଜାଗାରୁ ପାଣି ନେଇପାରିବେ, ପୋର୍ଟେବଲ୍ ଜାଗାରୁ ପାଣି ନେଇପାରିବେ। ଆପଣ ବହୁତ ଯେଉଁମାନେ ସୁପର ଅଛନ୍ତି।
ମିଷ୍ଟର ଡାନିଏଲ, ଶେଷ ଉତ୍ତର, ଯେହେତୁ ସମୟ ସଂକ୍ଷେପ ଅଛି। ଆମେ ଭଲ ଭାବରେ ମ୍ୟାନେଜ କରିଛୁ, ଆଗରୁ ବହୁତ ବାତ୍ୟା ଦେଖିଛୁ, ଭଲ କାମ କରୁଛୁ, କ'ଣ କହିବେ?
ନିଶ୍ଚୟ, ମୁଁ ଏଇଟା ରିଏସ୍ୟୁର ଆଉଥରେ, କାହିଁକିନା ଏତେ ସବୁ ଦେଖିଲା ପରେ ଗତ ବାତ୍ୟା ଯେମିତି ମୁକାବିଲା ହେଇଥିଲା, ସେଇ ତାଠୁ ଆଉ ବେଟର ମୋତେ ଲାଗୁଛି କି ପ୍ରସ୍ତୁତ ଅଛି ବା ପ୍ରସ୍ତୁତ ଅଛନ୍ତି ସରକାର ବର୍ତ୍ତମାନ ଏବଂ ଆକୁ ପୁରା ସୁରକ୍ଷିତ ଭାବରେ ଲୋକଙ୍କୁ ରଖିପାରିବେ, ଜିରୋ କ୍ୟାଜୁଆଲିଟି ନିଶ୍ଚୟ ହେଇପାରିବ, ସେ ଆଶା କରୁଛି।
ଜିରୋ କ୍ୟାଜୁଆଲିଟି କେବଳ ସରକାରଙ୍କ ନୁହେଁ, ଆମ ସମସ୍ତଙ୍କର କର୍ତ୍ତବ୍ୟ। ନିଜ ଧନ ଜୀବନ ନିଜ ହାତରେ ଅଛି। ଆପଣମାନେ ସଜାଗ ରୁହନ୍ତୁ ଏବଂ ସଚେତନ ରୁହନ୍ତୁ, ଏଇଆ ହିଁ ଆମେ ଆପଣଙ୍କୁ ଆହ୍ୱାନ ଦେବା ପାଇଁ ଚାହିଁବୁ, ପରାମର୍ଶ ଦେବା ପାଇଁ ଚାହିଁବୁ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିଲେ। ଆମ ସହିତ ଥିଲେ ଉମି ଡାନିଏଲ, ସ୍ୱେଚ୍ଛାସେବୀ। ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ତାଙ୍କର ଅଭିଜ୍ଞତା ବି ବଖାଣୁଥିଲେ। ଯେଉଁ ଆଗକୁ ସମ୍ଭାବ୍ୟ ବାତ୍ୟା ରହିଛି ଫୋନିକୁ ନେଇକରି, ତାକୁ କ'ଣ କରିବେ କ'ଣ ନାହିଁ ସବିଶେଷ ଆପଣ ଖବର ଦେଖୁଥିଲେ। ଆମ ପ୍ରତିଟି ବୁଲେଟିନରେ ଆମେ ଆପଣଙ୍କୁ ଭୟଙ୍କର ଘୂର୍ଣ୍ଣିଝଡ଼ ଫୋନି ସମ୍ପର୍କିତ ଅପଡେଟ୍ ଦେବୁ, କିନ୍ତୁ ବୁଲେଟିନକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।